ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ମାନନୀୟ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ଶକ୍ତି ମନ୍ତ୍ରୀ ଶ୍ରୀ ଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ନବରଙ୍ଗପୁରକୁ ଆସିଛନ୍ତି। ଆଉ ଆଜି ଆମର ଏଇଠି ଯେଉଁ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା ଗୋଟେ ଆଦିବାସୀମାନଙ୍କ ପାଇଁ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଯେତେବେଳକୁ ଆରମ୍ଭ କରିଥିଲେ ଆଦିବାସୀ ଡିପାର୍ଟମେଣ୍ଟ, ସେତେବେଳଠୁ ଆଦିବାସୀଙ୍କ ପାଇଁ ପ୍ରାଧାନ୍ୟ ଦିଆଗଲା। ଆଉ ବର୍ତ୍ତମାନ ମୋଦି ସରକାରଙ୍କ ଯୋଜନାରେ ପ୍ରତ୍ୟେକ ଆଦିବାସୀ ବ୍ଲକରେ ଗୋଟେ ଗୋଟେ ଏକଲବ୍ୟ ମଡ଼େଲ ସ୍କୁଲ ହେଉଛି। ଆମର ସୌଭାଗ୍ୟ, ନବରଙ୍ଗପୁର ଜିଲ୍ଲାରେ 10ଟା ଏକଲବ୍ୟ ବିଦ୍ୟାଳୟ ତିଆରି କାମ ଚାଲିଛି। ଆଉ ଆଜି ବର୍ତ୍ତମାନ ଯେଉଁ କୋଷାଗୁମୁଡ଼ା ବ୍ଲକରେ ଅଛୁ, ପାଖାପାଖି 40ରୁ 50 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଏକଲବ୍ୟ ବିଦ୍ୟାଳୟ ବଡ଼ ଆମଡ଼ାରେ ତିଆରି ହେଉଛି। ତାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଏଇଠି ଗୋଟେ ବିଜୟ ସଂକଳ୍ପ ସମାବେଶ
ଆଜ୍ଞା
ଆମେ ଏଇଠି କାର୍ଯ୍ୟକ୍ରମ ରଖିଛୁ। ଆଉ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଜୀ ଆସିକି ସମସ୍ତଙ୍କୁ ସମ୍ବୋଧନ
କେନେ ଯାବୁ ଏଇନା ମୁଇଁ?
ସାର୍, ଆଜି କେତେ ଜଣ ଉପସ୍ଥିତ ଥିଲେ ସାର୍ ପ୍ରାୟ?
ଆଜି ପାଖାପାଖି ଆମର 3-4 ହଜାର ଲୋକ ଆଜି ଆସିବା ପାଇଁ ଆମେ ସ୍ଥିର କରୁଛୁ।
ତୁଇ ଏକା ବାରି କଥା ଜାଣିଛୁ।
ଧନ୍ୟବାଦ ସାର୍। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ସାର୍, ଏକଲବ୍ୟ ବିଦ୍ୟାଳୟ ଯେଉଁ ସ୍କୁଲଟା ହେଲା ସାର୍, ଜନସଂଖ୍ୟାମାନଙ୍କୁ କ'ଣ କହିବେ ସାର୍ ଆପଣ?
ନିଶ୍ଚିତ ଭାବରେ ମୁଁ ତ କହିବି, ସ୍ୱାଧୀନତାର 75 ବର୍ଷ ଭିତରେ କେହି ଯଦି ଏ କଥାକୁ ଚିନ୍ତା କଲା ଯେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା କେମିତି ପାଇବେ ଏବଂ ଯେଉଁ ରଚନା କରାହେଇଥିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରୁ ଏବଂ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ 700ଟି ବିଦ୍ୟାଳୟ କରୁଥିଲା ବେଳେ ଓଡ଼ିଶାରେ ମଧ୍ୟ 87 ଏବଂ ନବରଙ୍ଗପୁର ଜିଲ୍ଲାରେ 700ଟି ସ୍କୁଲ ଖୋଲୁଛନ୍ତି ଏବଂ ଗୋଟେ ଗୋଟେ ସ୍କୁଲରୁ 500 ପିଲା କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁଯୋଗ ପାଇବେ ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ଏବଂ ସେମାନେ ବାହାରିକିରି 12 କ୍ଲାସ୍ ପରେ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ସେମାନେ ସୁଯୋଗ ପାଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଆଗ୍ରହ କରିବି ଯେ ୟାର ସୁଯୋଗ ଏ ଅଞ୍ଚଳର ଆଦିବାସୀ ସମାଜ ତାକୁ ବୁଝିକିରି ନେବା ପାଇଁ ଏବଂ ଭବିଷ୍ୟତରେ କେମିତି ପିଲାମାନେ ଆଗକୁ ବଢ଼ିବେ, ସେ କଥା ସେ ଚିନ୍ତା କରିବେ।
ସାର୍, ପାଣ୍ଡିଆନଙ୍କ ବିଷୟରେ କ'ଣ କହିବେ ସାର୍?
ସେ ତାଙ୍କ ବାଟରେ ସେ ଚାଲିଛନ୍ତି, ସେଥିରେ ଆମର କିଛି
ସାର୍, ଦେଖନ୍ତୁ ସାର୍, ଆମର ଏଇଠି ଆଗରୁ ବିଜେଡ଼ି ଲୋକ ଆସିକି ସ୍ଥାପନ କରିଥିଲେ ସାର୍, ଯେଉଁଟା କରାହେଇଥିଲା, ତାଙ୍କ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, କିଏ କ'ଣ କରିଥିଲା ମୁଁ ଜାଣିନାହିଁ, କିନ୍ତୁ ସରକାରୀ ହିସାବରେ ମୁଁ ସେଇ ବିଭାଗର ମନ୍ତ୍ରୀ, ଆଜି ବିଧିବଦ୍ଧ ଭାବରେ ତାକୁ ଆମେ
ସମସ୍ତେ ଗୋଟେ ଟିମ୍, କୋଷାଗୁମୁଡ଼ା ଟିମ୍।
ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
କେନ୍ଦ୍ର ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି 20%ରୁ ଅଧିକ ଆଦିବାସୀ ଅଛନ୍ତି, ସେମିତି ଜିଲ୍ଲାମାନଙ୍କରେ କେନ୍ଦ୍ର ସରକାରଙ୍କ ଅନୁଦାନରୁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଯୋଜନା 2019ରେ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ଆମର ବଡ଼ାମରାଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଏଟା ଆଦିବାସୀ ବ୍ୟାପାର ବିଭାଗ ତରଫରୁ କରାଯାଉଛି ଏବଂ ଆମର ଓଡ଼ିଶାର ମାନ୍ୟବର ବରପୁତ୍ର ଯିଏକି ଅଛନ୍ତି ବିଶ୍ୱେଶ୍ୱର ଟୁଡୁଜୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ଆଜି ଆସୁଛନ୍ତି ବଡ଼ାମଡ଼ାରେ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ନିଶ୍ଚିତ ଭାବରେ ଏହି ବିଦ୍ୟାଳୟ ହେଲା ପରେ ଏହି ଅଞ୍ଚଳର ଏବଂ ଆମ ବ୍ଲକର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ CBSE ପାଟର୍ଣ୍ଣରେ, ଯାହାକି ଆମ ପିଲା ଇଂଲିଶ ମିଡ଼ିୟମରେ ପଢ଼ି ପାରୁନଥିଲେ, ଏଇଟା CBSE ପ୍ୟାଟର୍ଣ୍ଣରେ ଏବଂ ସ୍ମାର୍ଟ କ୍ଲାସ୍ ଏବଂ ସାଇନ୍ସ ଲାବୋରେଟୋରୀ ଏବଂ ଭଲ ଉଚ୍ଚ ଶିକ୍ଷା ଶିକ୍ଷିତ ଆମର ଶିକ୍ଷକ ଶିକ୍ଷୟିତ୍ରୀକୁ ନିଯୁକ୍ତି ଦିଆଯିବ, ଉଚ୍ଚମାନର ହଷ୍ଟେଲ ଫ୍ୟାସିଲିଟି ଦିଆଯିବ ଏବଂ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ।
ପ୍ରାୟ କେତେ ଜଣ ଉପସ୍ଥିତ ଥିଲେ ସାର୍?
500 ଜଣ, ଗୋଟେ ଗୋଟେ ସ୍କୁଲରେ 500 ଜଣ ରହିପାରିବେ।
ଧନ୍ୟବାଦ ସାର୍।